ଡିଜେ ସାଉଣ୍ଡରେ ଉଠୁଥିଲା ପଡୁଥିଲା ପୁରା ଅଞ୍ଚଳ। ଗୀତର ତାଳେ ତାଳେ ନାଚୁଥିଲା ପାଦ, ପାରମ୍ପରିକ ବାଜାରେ ରୋମାଞ୍ଚିତ ହେଉଥିଲା ଦେହ। ବିବାହ ଉତ୍ସବରେ ହଜି ଯାଇଥିଲେ ସମସ୍ତେ। ନାଚ ଗୀତରେ ଚୁର୍ ଥିଲେ କନ୍ୟା ଯାତ୍ରୀ। ଆଉ ଥିଲା କେଇ ପାଦର ଅପେକ୍ଷା। ବରଦୁଆରେ ପହଞ୍ଚି ଯାଇଥାନ୍ତେ କନ୍ୟା ପକ୍ଷ। ହେଲେ କେଇ ମିନିଟ୍ରେ ବଦଳିଗଲା ସବୁକିଛି। ଖୁସିର ଛାତିରେ ଚଢ଼ିଗଲା କାଳରୂପୀ ସ୍କର୍ପିଓ। ଆନନ୍ଦ ଉଲ୍ଲାସରେ ମାତିଥିବା ମାହୋଲରେ ଖେଳିଗଲା ଆତଙ୍କ ଆଉ ଆର୍ତ୍ତଚିତ୍କାର। ଗଞ୍ଜାମ ଜିଲ୍ଲା ଗୋପାଳପୁର ଥାନା ମାଣ୍ଡିଆପଲ୍ଲୀ ଗାଁ ଛକରେ ରକ୍ତରେ ଭିଜିଛି ବାହାଦାଣ୍ଡ। ଗତକାଲି ବିଳମ୍ବିତ ରାତିରେ ବାଟବରଣ ପାଇଁ ଠିଆ ହୋଇଥିବା ସମୟରେ ଚଢ଼ିଯାଇଥିଲା ସ୍କର୍ପିଓ। ଘଟଣାସ୍ଥଳରେ ୩ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୨୫ ଜଣ ଆହତ ହୋଇଛନ୍ତି। ଜଣଙ୍କୁ ଗୁରୁତର ଅବସ୍ଥାରେ ବିଶାଖାପାଟଣା ଏବଂ ଅନ୍ୟ ୨ ଜଣଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
12ଟା ପରେ ପାଖାପାଖି ହେବ ଆମର ସେ ଟାଇମ୍ରେ ବାଟବରଣ ପାଇଁ ଆମେ ପୁଅ ପିଲା ସବୁ ଗୋଟେ ପଟେ ଥିଲୁ। ଆମେ ଝିଅ ପିଲା ଘର ତାଙ୍କର ଫ୍ୟାମିଲି ସମସ୍ତେ ଗୋଟେ ପଟେ ଥିଲେ। ସେଥିମଧ୍ୟରେ ଗୋଟେ କାର୍ଟେ ଆସିଲା, ବହୁତ ସ୍ପିଡ଼ରେ ଥିଲା ସେ କାର୍ଟା। ଆମେ ଭାବୁଛୁ ସେ ଡ୍ରିଙ୍କ କରି ଗାଡ଼ି ଚଲେଇଛନ୍ତି। ଯେଉଁ ସ୍ପିଡ଼ରେ ଆସିଥିଲେ ତାଙ୍କେ, ତାଙ୍କର କଣ୍ଟ୍ରୋଲ ହେଲାନି ବୋଧେ, ତାଙ୍କେ ଆଣିକି ଲଗେଇଦେଲେ। ବହୁତ ସ୍ପିଡ଼ରେ ଲୋକ ହେଲେ ଆକାଶରେ ଉଡ଼ିକିରି ପଡ଼ିଲା ଭଳିଆ ପଡ଼ୁଛନ୍ତି ତାଙ୍କେ।
ଖାଲି ମୋ ଝିଅ ପେଟ ଥିଲି, ସେ ବହୁତ ସ୍ପିଡ଼ ଗୋଟେ ଭ୍ୟାନ୍ ଆସିକରି ସମସ୍ତଙ୍କୁ ଉଡ଼ିଲା ପରେ ଏତେ ଇଏ କଲେ ଯେ କିଏ ଦେଖେଇ ଆମେ ଦେଖେଇ ପାରୁନୁ। ଏତେ ଫାଷ୍ଟରେ ଆସିଲେ ଯେ ଆମ ମୋ ପାଖ ଦେଇ ଏତେ ମୁଁ କହିପାରୁନି, ସେ ଦେଖି ହେଉନି। ଲୋକମାନେ ଏମିତି ଉଠିଲେ ଯେ ଏତେ ରକ୍ତାକ୍ତ ହେଇ ମୁଁ ତ କହିପାରୁନି। ମୋ ମୁଣ୍ଡ କ'ଣ ହେଇଗଲା, ସେଇଠି ପଡ଼ିଗଲି।
ଲାଞ୍ଜିପଲ୍ଲୀ କେଶବନଗରର ବାସୁଦେବ ରେଡ୍ଡୀଙ୍କ ଘରକୁ ଯାଉଥିଲେ କନ୍ୟା ଯାତ୍ରୀ। ଏଥିପାଇଁ ମାଣ୍ଡିଆପଲ୍ଲୀ ଗାଁ ନିକଟରେ ଉଭୟ ପକ୍ଷ ଏକାଠି ହୋଇଥିଲେ। ଏତିକି ବେଳେ ଲୋକଙ୍କ ଉପରେ ଚଢ଼ି ଯାଇଥିଲା ଧଳା ରଙ୍ଗର ସ୍କର୍ପିଓ। ଗାଡ଼ିରେ ୬ ଜଣ ବ୍ୟକ୍ତି ରହିଥିବା ବେଳେ ୫ ଜଣ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଜଣେ ବ୍ୟକ୍ତିଙ୍କୁ କାବୁ କରି ପୋଲିସର ଜିମା ଦେଇଛନ୍ତି ଲୋକେ। ମୃତକ ୩ ଜଣ ମହିଳା ହୋଇଥିବା ବେଳେ ବାହାଘରରେ ଭିଡିଓ ଉତ୍ତୋଳନ କରୁଥିବା ୨ ଜଣ ଗୁରୁତର ହୋଇଛନ୍ତି। ବ୍ରହ୍ମପୁର ମେଡିକାଲରେ ଆହତଙ୍କର ଚିକିତ୍ସା ଜାରି ରହିଛି। ମେଡିକାଲରେ ପହଞ୍ଚି ଆହତଙ୍କର ସ୍ୱାସ୍ଥ୍ୟାବସ୍ଥା ତଦାରଖ କରିଛନ୍ତି ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ ପଣ୍ଡା ଓ ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ପରାମର୍ଶଦାତା ଗୋପବନ୍ଧୁ ଦାସ। ଘଟଣାସ୍ଥଳରେ ତଦାରଖ କରିବା ସହିତ ମାମଲା ରୁଜୁ କରି ତଦନ୍ତ ଚଳାଇଛି ପୋଲିସ।
ଆଜ୍ଞା, ଆହତ ତ 15ରୁ 16 ଭିତରେ ଆହତ ହେଇଛନ୍ତି। ଆଉ 3ଟି ଯୁବତୀ ମରିଯାଇଛନ୍ତି। ଜଣେ କଟକ ଡିସଚାର୍ଜ ହେଇଛି, ଜଣେ ଭୁବନେଶ୍ୱର ଡିସଚାର୍ଜ ହେଇଛି, ଆମର ବିଶାଖାପାଟଣା ସରି, ଆଉ ଜଣେ ଆମର ସାନ ଭାଇ, ସିଏ ବି ଆହତ ଅଛି। ସାର୍ ଆସିଲେ 9ଟାକୁ କ'ଣ ଜଣାପଡ଼ିବ। କ୍ୟାମେରା ଦୁଇଟି କ୍ୟାମେରା, ମାନେ video camera plus photo camera ଭାଙ୍ଗି ଦେଇଛି। ଲାଇଟ୍ ଫ୍ଲାସ୍, ଛତା ଫତା, ତାର ଆସେସରିଜ୍ କ'ଣ ଥିଲା ସବୁ ଭାଙ୍ଗିଛି।
ରାସ୍ତା ଉପରେ ଗାଁଟା, ତାଙ୍କର ପ୍ରସେସନ୍ ଚାଲିଥିଲା, ରିଙ୍ଗ ସେରିମନି ନା କ'ଣ ହେଉଥିଲା। ସେମାନେ ସବୁ ଗୋଳେଇକି 20-25 ଲୋକ ଥିଲେ। ସେମାନେ ସେ ଟାଇମ୍ରେ ଗୋଟେ ବୋଲେରୋ ଆସିକି ରାତିରେ ସ୍ପିଡ଼ରେ ଆସିକି ବାଡ଼େଇଛି। ଆଉ କାଲଭେଟଟା ଗୋଟେ ଆମର RIT ପାଖରେ, ସେଇଟା ଚଉଡ଼ା ନାହିଁ, ସେଠି ବହୁତ ଲୋକ 4-5 ଜଣ ମଲେଣି।
23 ଜଣଙ୍କୁ ଇମିଡ଼ିଏଟଲି ସିଫ୍ଟ କରାଗଲା MKCGକୁ। 3 ଜଣ ଏକ୍ସପାୟାର୍ଡ଼ କରିଯାଇଛନ୍ତି, 3 ଜଣ ଲେଡ଼ିଜ୍ ଏକ୍ସପାୟାର୍ଡ଼ କରିଯାଇଛନ୍ତି। ଆଉ ଟୋଟାଲ୍ ଆଉ 3 ଜଣଙ୍କୁ ଆମେ ରେଫର୍ କରାହେଇଛି, ଜଣଙ୍କୁ ବିଶାଖାପାଟଣା, ଜଣଙ୍କୁ ଏମ୍ସ, ଆଉ ଜଣଙ୍କୁ କଟକ ରେଫର୍ କରାହେଇଛି। ଆଉ ରେଷ୍ଟ ଲୋକ ତକ ବର୍ତ୍ତମାନ ଟ୍ରିଟମେଣ୍ଟ ହେଉଛି। ଇନଭଲ୍ଭ ଗାଡ଼ିକୁ ଆମେ ଜବତ କରିଛୁ। ଡ୍ରାଇଭର ଆଉ ସେ ଗାଡ଼ିରେ ଯେଉଁ ଅକୁପାଣ୍ଟ ଥିଲେ ସେମାନେ ଆବସ୍କଣ୍ଡିଂ କରିଯାଇଛନ୍ତି। ତା ଦେହରୁ ଜଣେ ଲୋକକୁ ଆମେ ଡିଟେନ୍ କରୁଛୁ। ଆଉ ଡ୍ରାଇଭର କିଏ ବର୍ତ୍ତମାନ ତଦନ୍ତ ଚାଲିଛି। ଆମେ ଖୁବ୍ ଶୀଘ୍ର ଡ୍ରାଇଭରକୁ ଆରେଷ୍ଟ କରିବୁ।
ବାହାଘରକୁ ନେଇ ହସିଥିଲା ଖୁସିର ମାହୋଲ, ନାଚ ଗୀତରେ ଫାଟି ପଡ଼ୁଥିଲା ଗାଁ ଦାଣ୍ଡ। ହେଲେ ବାଟବରଣ ସମୟରେ ସବୁକିଛି ହୋଇଗଲା ଓଲଟ ପାଲଟ। କିଛି ବୁଝିବା ଆଗରୁ ସବୁକିଛି ହେଲା ଛାରଖାର। ଗାଡ଼ି ଦୁର୍ଘଟଣାରେ ୩ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 12 ଜଣ ଏବେ ବି ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି ମେଡ଼ିକାଲରେ। ଆଉ ଏଭଳି ଘଟଣା ସାରା ଅଞ୍ଚଳରେ ଶୋକାକୁଳ ବାତାବରଣ ସୃଷ୍ଟି କରିଛି। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।